ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ଆଜି ତ ଆମର ଇତିହାସ, ଭୂଗୋଳ ଏବଂ ଇଂଲିଶ ଦୁଇଟାଙ୍କ ଏକ୍ଜାମ୍ ସରିଗଲା ଆମର। ତାହେଲେ ଇତିହାସ ଭୂଗୋଳର ସବୁ କୋଶ୍ଚିନ୍ ଆନ୍ସର କି ଟୋଟାଲ ତମେ ଆମ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲରେ ହିଁ ପାଇବ, ଠିକ୍ ଅଛି? ତାହେଲେ ଏଇ ଆନ୍ସର କିର ପିଡିଏଫ୍ଟା ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇବ। ଆଉ ଆଜି, ଠିକ୍ ଆଜି ସନ୍ଧ୍ୟା 6ଟା ବେଳେ, ଆଜି ସନ୍ଧ୍ୟା 6ଟା ବେଳେ ଆସୁଛି ଜେନେରାଲ ସାଇନ୍ସର ଟପ୍ 100 କୋଶ୍ଚିନ୍, ଠିକ୍ ଅଛି? ଯେଉଁଟାକୁ ଦେଖିବାକୁ ଟୋଟାଲ ଭୁଲିବନି। ଆଉ ଜେନେରାଲ ସାଇନ୍ସର ଆଉ ଗୋଟାଏ ପାର୍ଟ ମଧ୍ୟ, 2 ନମ୍ବର ପାର୍ଟ ଯେଉଁଟାକି, ସେଟା ବି ଆଜି ସନ୍ଧ୍ୟାବେଳେ ଆସୁଛି, ଠିକ୍ ଅଛି? ତାହେଲେ ଚାଲ ଆମେ ଡିସ୍କସନ୍ କରିବା ଆମ 1 ନମ୍ବରଠୁ 50 ନମ୍ବର ସବୁ ଭୂଗୋଳ ଏବଂ ଇତିହାସ ସବୁ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଚାଲ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ପଡ଼ିଥିଲା ନା, ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? ତାହେଲେ କେଉଁ ଦେଶଟି? ଶ୍ରୀଲଙ୍କା। ସହଜ ପ୍ରଶ୍ନଟି ପଡ଼ିଥିଲା। ନେକ୍ସଟ, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା? ମୃତ୍ତିକାଟା ଭିନ୍ନ, ହଁ କି ନା? ମୃତ୍ତିକା, ଅପସନ୍ ଏ। ତାପରେ ଦେଖ, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଘରୋଇକରଣ, ଅପସନ୍ ବି। ଘରୋଇକରଣଟା ଗୋଟେ ହେଉଛି କ'ଣ? ବଜାର ଭିତ୍ତିକ ଅର୍ଥନୀତି। ତାହେଲେ 4 ନମ୍ବର ଦେଖ, 4 ନମ୍ବର ଦେଇଛି, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କୋଇଲା ହେଉଛି, କୋଇଲାଟା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ। ତାପରେ ଦେଖ, ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ପ୍ଲାଟିନମଟା ମିଳିଥାଏ। ତାପରେ ଦେଇଛି, ଯମୁନାନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ହରିୟାଣାରେ ଅବସ୍ଥିତ। ତାପରେ ଚୂନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ଚୂନପଥର ଉତ୍ପାଦନରେ ଆମର ରାଜସ୍ଥାନଟା ହେଉଛି ଅଗ୍ରଣୀ। ତାପରେ ଚାଲ ଯିବା 7 ନମ୍ବର କୋଶ୍ଚିନ୍, ସରି, 8 ନମ୍ବର। 8 ନମ୍ବର ଦେଇଛି, ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ପିଲାମାନେ, ମୁଁ ଭାବୁଛି ୟାର ଆନ୍ସର ଜୁଆର ହେବ, କିନ୍ତୁ ତମମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ ୟାର ଆନ୍ସର କ'ଣ ହେବ, ଠିକ୍ ଅଛି? ଏଇ ଯେଉଁ 8 ନମ୍ବର କୋଶ୍ଚିନ୍ଟା, ଏଇଟା ତମ ପାଇଁ ହୋମୱାର୍କ ରହିଲା। ତମମାନେ ମୋତେ କମେଣ୍ଟ ବକ୍ସରେ ଜଣାଅ, ଠିକ୍ ଅଛି? ତାପରେ 9 ନମ୍ବର ଦେଇଛି, କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହାର କରାଯାଏ? ମାଙ୍ଗାନିଜଟା, ହଁ କି ନା? ତାପରେ ଦେଖ, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ପ୍ରାକୃତିକ ପରିବେଶରୁ। ତାପରେ ଦେଇଛି, ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ? ଭାରତର ସ୍ଥାନ ଅଟେ ଚତୁର୍ଥ, ଠିକ୍ ଅଛି? ତାପରେ ଯିବା 12 ନମ୍ବର କୋଶ୍ଚିନ୍। 12 ନମ୍ବର ଦେଇଛି, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀ ଅନ୍ତର୍ଗତ? କେଉଁ ସମ୍ବଳ? ଗଚ୍ଛିତ। ତାପରେ ଦେଖ, ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? କ'ଣ? ସମ୍ବଳ ଭଣ୍ଡାର। ତାପରେ ଦେଖ ଦେଇଛି, ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ପାରମ୍ପରିକ ଶକ୍ତି ସମ୍ବଳ କୋଉଟା ନୁହେଁ? ପ୍ରାକୃତିକ ଗ୍ୟାସ୍। ତାପରେ ଦେଇଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ଏକ ବିକଶିତ ଦେଶ? ବିକଶିତ ଦେଶ କୋଉଟା? ଜାପାନଟା। ଦେଇଛି, ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ଅବକ୍ଷିପ୍ତ ଶିଳାରେ କ'ଣ? ଜିପ୍ସମ୍। ତାପରେ ଚାଲିଯିବା ଆମର 17 ନମ୍ବର କୋଶ୍ଚିନ୍କୁ। 17 ନମ୍ବର ପଡ଼ିଥିଲା, ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? କୋବ୍ରାଠାରେ। ଆମେ ଜାଣିଛେ, ଭଲ ଭାବରେ ପଢ଼ିଥିଲେ ବି ଏ କୋଶ୍ଚିନ୍ ମୁଁ ତମକୁ କରେଇଥିଲି। ତାପରେ ଦେଇଛି, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? କେତୋଟି? 164ଟି। ତାପରେ ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଖଣିଜଟା ଭିନ୍ନ, ହଁ କି ନା? ତାପରେ ଦେଇଛି, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? କେଉଁଠି? ଚୀନଠାରେ, ଅପସନ୍ ବି। ତାପରେ ଦେଇଛି, କେଉଁ ରାଜ୍ୟରେ କୱାଡ଼ାଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହୋଇଛି? ଆନ୍ଧ୍ରପ୍ରଦେଶଠାରେ, ଅପସନ୍ ବି, ଠିକ୍ ଅଛି। ତାହେଲେ ଯିବା 22 ନମ୍ବର। 22 ନମ୍ବର ଦେଖ, ଦେଇଥିଲା କ'ଣ, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? 22 ଭାଗ, ହଁ କି ନାହିଁ? ତାପରେ ନିମ୍ନୋକ୍ତ ମଧ୍ୟରେ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? କୃଷିଟା। କୃଷିଟା ହେଉଛି କ'ଣ? ସେବା କ୍ଷେତ୍ର ନୁହଁ। ତାପରେ ଦେଇଛି, ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜ ବ୍ୟବହାର ପ୍ରାୟ ହୋଇନଥାଏ? କୋଉଟା? ଚୂନପଥର। ତାପରେ 25 ନମ୍ବର ଦେଇଛି, କେଉଁ ଭାରତୀୟ ସାମଗ୍ରୀ ଆମେରିକମାନଙ୍କ ପସନ୍ଦ? କେଉଁଟା? ଜିନ୍ସଟା ପଢ଼ିଥିଲା ନା, ଜିନ୍ସ, କପଡ଼ା ଏଗୁଡ଼ା ସବୁ ପଢ଼ିଥିଲେ। ତାପରେ ଆସ ଯିବା ଏବେ ଆମର ଇତିହାସ ଓ ରାଜନୀତି ବିଜ୍ଞାନ, ଯେଉଁଥିରେ ତୁମମାନେ ବହୁତ ଭଲ 25ରୁ 25 ବି ବୋଧେ କରିଦେଇଥିବ ମୋତେ ଲାଗୁଛି। ତାହେଲେ ଦେଖ, ଯଦି ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? କିଏ ଥିଲେ? Lord Hunter. ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା ପିଲାମାନେ, ଠିକ୍ ଅଛି। ଥିଲା, ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? କେଉଁଠାରେ? କଟକ। ତାପରେ ଦେଇଛି, ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? କେତେ ଜଣଙ୍କୁ? 2 ଜଣଙ୍କୁ, ହଁ କି ନାହିଁ? ତାପରେ ଯିବା 29। 29 ଦେଇଥିଲା, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? କେଉଁଠି? ଜାପାନ, ହଁ କି ନା? ତାପରେ ଦେଇଛି, କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? କେଉଁଟା? ନିର୍ବାଚନ ପ୍ରଚାର, ହଁ କି ନା? ତାପରେ ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ କିଏ ତତ୍ତ୍ୱାବଧାନ କରନ୍ତି? କିଏ? ନିର୍ବାଚନ ଆୟୋଗ, ଅପସନ୍ ବି ସଠିକ୍ ଆନ୍ସର। ତାପରେ ଦେଇଛି, ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? କିଏ? ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର। ତାପରେ ଯିବା 34 ନମ୍ବର, ସରି, 33। 33 ଦେଇଥିଲା, କିଏ ଜଲିନଠାରେ ସ୍ୱାଧୀନ ଭାରତର ସେନାବାହିନୀ ଗଠନ କରିଥିଲେ ଯେଉଁ ବର୍ଲିନଠାରେ? ବର୍ଲିନଠାରେ କିଏ? ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ଏ। ତାପରେ ଦେଇଛି, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ଆମ ଯେଉଁ ଭାରତ ସମ୍ବିଧାନ ପ୍ରଣୟନର ସଭାପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ୟେସ୍ ନୋ? ତାପରେ କେତେ ବର୍ଷ ଭାରତୀୟ ବୟସ୍କ ଭାରତୀୟ ଭୋଟ ଦେଇପାରିବେ? କେତେ ବର୍ଷ ବୟସ୍କ? କେତେ ବର୍ଷ? 18 ବର୍ଷ। ଏଭଳିଆ ବହୁତ ଇଜି କୋଶ୍ଚିନ୍। ତାପରେ ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଇରମ। ଡାଇରେକ୍ଟ କୋଶ୍ଚିନ୍ ପଡ଼ିଥିଲା, ଏଇଟା ବି ଆମେ କରିଥିଲେ। 37 ଦେଇଛି, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ? କିଏ? ରାଜକୃଷ୍ଣ ବୋଷ। ତାପରେ କେବେ ଔପଚାରିକ ଭାବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତିହତ ହୋଇଥିଲା? କେବେ? 1934। ଠିକ୍ ଅଛି। 39, ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? କାହା ଦ୍ୱାରା? ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କ ଦ୍ୱାରା। ସମ୍ବିଧାନର କେଉଁ ଧାରା ଅନୁସାରେ ଏକ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ଥିଲା? କେବେ? ଧାରା 324। ମନେ ରଖିବା କୋଶ୍ଚିନ୍ଟା ପଡ଼ିଥିଲା, ହଁ କି ନାହିଁ? 41 ଦେଖ ଦେଇଛି, ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ? ଜବାହରଲାଲ ନେହେରୁ। ତାପରେ ଦେଇଛି, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? କେ? ନାଟାଲ ଭାରତୀୟ କଂଗ୍ରେସ। ସହଜ କୋଶ୍ଚିନ୍ଟା। 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ? କ'ଣ ଭାବେ? ବାନର ସେନା, ହଁ କି ନା? ତାପରେ 44, ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ଭାବେ ସଂରକ୍ଷିତ ରହିଛି? କେତୋଟି? 79ଟି। ତାପରେ ଯିବା 45। 45 ଦେଇଛି, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? କେଉଁଟା? ଅପସନ୍ ବି, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। 46, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? କିଏ ଥିଲେ? ଗୋପବନ୍ଧୁ ଦାସ। ତାପରେ ଦେଇଛି, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ ଥିଲେ? ଖାନ ଅବଦୁଲ ଗଫର ଖାଁ। 47 ନମ୍ବର ଆନ୍ସର କ'ଣ? ବି। 48 ଦେଇଛି, କେବେ ଗାନ୍ଧିଜୀ ଇରୱିନ୍ ଚୁକ୍ତି ସ୍ୱାକ୍ଷର ହୋଇଥିଲେ? କେବେ? ମାର୍ଚ୍ଚ 5, 1931, ହଁ କି ନା? ତାପରେ ଦେଇଛି, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ଦେଇଥିଲେ? କିଏ? କ୍ଲିମେଣ୍ଟ ଅଟଲି। ତାପରେ ଲାଷ୍ଟ କ୍ୱେଶ୍ଚିନ୍, କେବେ ସାଇମନ କମିଶନ ଗଠିତ ଥିଲା? କିଏ? 1927ରେ। ପିଲାମାନେ, ଏଇଠି ସରିଲା କମ୍ପ୍ଲିଟ୍ ଡିସ୍କସନ୍। ଆଉ ଯେଉଁମାନେ ବି 50ରୁ 50 ବା 50ରୁ 45 ପ୍ଲସ୍ ସ୍କୋର କରିଛନ୍ତି ଆମ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲରୁ ପଢ଼ିକି, ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯା। ଆଜି ଆମେ ଡିସ୍କସନ୍ କରିବା ସନ୍ଧ୍ୟାବେଳେ କ'ଣ? ଆମର ଜେନେରାଲ ସାଇନ୍ସ ପେପରଟା ଡିସ୍କସନ୍ କରିବା। ଜେନେରାଲ ସାଇନ୍ସର କୋଶ୍ଚିନ୍ ଗୁଡ଼ାଏ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତାହେଲେ thank you ପିଲାମାନେ, ଏଇଠି ରଖୁଛି। ତମମାନଙ୍କର କାଲିର ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍, ଯେଉଁମାନଙ୍କର ସାଂସ୍କ୍ରିଟ କି ଯେଉଁମାନଙ୍କର ଅଟୋମୋଟିଭ୍ ଆଉ ଯେଉଁମାନଙ୍କର ସାଇନ୍ସ। ଠିକ୍ ଅଛି, thank you all ପିଲାମାନେ, ଭିଡ଼ିଓଟାକୁ ଏତେ ସମୟ ଧରି ଦେଖିଲ, thank you. ଆଉ କେତେ ତୁମର ମାର୍କ ରହିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାଅ। ଠିକ୍ ଅଛି,